ଆଉ ତ ସାଙ୍ଗମାନେ, ଆମର ଯେଉଁ ସ୍କୁଲ ଯିବା ବାଟରେ ଏଇଟା ଆମର ତରାଣ୍ଡ ବଜାର ପାଖରେ ଗୋଟେ ଦୋକାନ ଅଛି, ମାନେ ଆପଣ ଦେଖିଥିବେ, ମାନେ ବହୁତ ପୁରୁଣା ଦୋକାନ। ଏଠି ଆଜି ଯାହା ଆମେ ରହିଲୁ ବରା ଖାଇବା ପାଇଁକି। ଆମ କେନ୍ଦ୍ରାପଡ଼ାରେ ଆଜିକା ଡେଟ୍ରେ ବି ଟଙ୍କିକିଆ 2 ଟଙ୍କିଆ ଜିନିଷ ମିଳୁଛି। ମୁଁ ଏଠି ଦୋକାନ କେତେ ବର୍ଷ ହେଲାଣି?
ଇଏ 40 ବର୍ଷ ହେଇଗଲାଣି।
ଏଠି ମଉସା 40 ବର୍ଷ ଦୋକାନ ହେଲାଣି। ଆଉ ଆଜିର ଏ ଯେଉଁ ମହଙ୍ଗା ଯୁଗରେ ବି ମାନେ ଏବେ ବି ଟଙ୍କିକିଆ ଜିନିଷ ମିଳୁଛି। ଆମର ଏଇଟା ମେନ୍ ରୋଡ଼ ସାଇଡ଼୍ରେ, ଆମର ଯେଉଁ କଟକ ଚାନ୍ଦବାଲି ରୋଡ଼, କେନ୍ଦ୍ରାପଡ଼ାର ତରାଣ୍ଡ ବଜାର ପାଖରେ ଆମର ଏଇଟା। କେବଳ ଗୋଟେ ଟାଇମ୍ ମଉସା, 4ଟା ବେଳେ ଖୋଲା ନାଇଁ, ସନ୍ଧ୍ୟାବେଳେ। ଆଉ ଯାହା ଖୁସି ଲାଗିଲା, ଆଜିକା ଯୁଗରେ ଟଙ୍କିକିଆ ଜିନିଷ ମିଳୁଛି।
ଆଠିଣିକିଆ, ଟଙ୍କିକିଆ।
50 ପଇସିକିଆ। ସାଙ୍ଗମାନେ, 50 ପଇସା ମଉସାଙ୍କର ଜିନିଷ ବରା।
ଲୋନ ବନ୍ଦ କରିଦେବା ଆଉ।
ଆଜିକା ଡେଟ୍ରେ ଏଠି 50 ପଇସା ଜିନିଷ ମିଳୁଛି, ଦେଖନ୍ତୁ ସାଙ୍ଗମାନେ। ଆଉ ପୁଣି ହଁ, ଆଉ ଗୋଟେ କଥା, ଏଠି ମଉସା ଆମର କଦଳୀ ପତ୍ରରେ ଦିଅନ୍ତି ଖାଇବା ପାଇଁକି। ବରା ସାଙ୍ଗକୁ 50 ପଇସା ବରା ସାଙ୍ଗକୁ କଷା। ଦିନରେ ମଉସା ବାକି ଯାହା କାମ ହେଲା, ସନ୍ଧ୍ୟାବେଳେ ଏଇଠି ଆଉ ନାଇଁକି? ପୁରା ବିରି ବରା, ପୁରା ଛୋଟ ଛୋଟ ଜିନିଷ, ବରା ସାଙ୍ଗକୁ ଶୁଖିଲା ଶୁଖିଲା କଷା। ଆମ କେନ୍ଦ୍ରାପଡ଼ାରେ ତ ବରା କଷା ହେଉଛି ଫେମସ୍ ଜିନିଷ। ପ୍ରାୟ ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ନ ଖାଇ ବରା କଷା ସମସ୍ତେ ଖାଆନ୍ତି। ଆଉ କିନ୍ତୁ ମଉସାଙ୍କର ଏଠି 50 ପଇସିକା ବରା ଆଉ କଷା।
ପାଣି ବାହାରେ ଅଛି କି?
ଛାଡ଼ିଦେବେ। ନିଅନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ 50 ପଇସା ବରାଟା ଦାମ ହେଉଛି 50 ପଇସା। ଆଉ ତା ସାଙ୍ଗରେ ଆଳୁ କଷା, ଆଉ ତା ସାଙ୍ଗରେ ଗୋଟେ ମଉସା ଗୋଟେ ଆଚାର ଟାଇପ୍ର ଉପରେ ଦେଉଛନ୍ତି। ଗୋଟେ ଦେଖିବାକୁ ତ ପୁରା କ୍ଲାସିକ୍ ଲାଗୁଛି।